Friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ଓଡ଼ିଆ ଗ୍ରାମାରର ବିଶେଷଣ ପଢ଼ିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ ତୁମର ଶବ୍ଦ କାହାକୁ କୁହନ୍ତି, ପଦ କାହାକୁ କୁହନ୍ତି, ଆଉ ପଦ କେତେ ପ୍ରକାରର, ଆଉ ଆମେ ଯେଉଁ ପଢ଼ିଥିଲେ ପଦ ହେଉଛି 5 ପ୍ରକାରର, ଯେଉଁଟାକି ତୁମର ଫାଷ୍ଟ ଆସୁଛି ବିଶେଷ୍ୟ, ତାପରେ 2 ନମ୍ବରରେ ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟା। ତୁମର ଫାଷ୍ଟ ଯେଉଁ ବିଶେଷ୍ୟ ଆସୁଛି, ସେଇ ବିଶେଷ୍ୟଟା ଆମେ ପ୍ରିଭିୟସ୍ କ୍ଲାସ୍ରେ କଭର୍ କରିଥିଲେ। ତାହେଲେ ଆଜି ଆମେ ତୁମର 2 ନମ୍ବରରେ ଯେଉଁ ବିଶେଷଣ ଆସୁଛି, ଆଜି ଆମେ ସେଇ ବିଶେଷଣ ଷ୍ଟାର୍ଟ କରିବା। ବିଶେଷ୍ୟ, ବିଶେଷଣ, ସର୍ବନାମ ଏସବୁ ଉପରେ ତୁମେ ହାଇସ୍କୁଲ ଲେବୁଲରେ ତୁମ ଟିକେ ଟିକେ ପଢ଼ିଥିଲ, ତୁମର ମଧ୍ୟ ନଲେଜ ଅଛି। ଯଦି ତୁମେ ଭୁଲି ଯାଇଛ, ଆମେ ଆଉଥରେ ତାକୁ ମନେ ପକାଇଦେବା। ତାହେଲେ ବିଶେଷଣ କାହାକୁ କୁହନ୍ତି? ଆମର ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣ ଇତ୍ୟାଦିକୁ ପ୍ରକାଶ କରେ, ତାହାକୁ ବିଶେଷଣ ପଦ କହନ୍ତି। ତାହେଲେ ଆମର ଯେଉଁ ପଦ ଗୋଟିଏ ଅନ୍ୟ ପଦଟିର ତାର ଗୁଣକୁ ବୁଝାଉଥିବ, ଅବସ୍ଥାକୁ ବୁଝାଉଥିବ ବା ସଂଖ୍ୟାକୁ ବୁଝାଉଥିବ ବା କେତେ ପରିମାଣ ସେଇଟାକୁ ବୁଝାଉଥିବ, ସେଇଭଳି ପଦକୁ ଆମେ ବିଶେଷଣ ପଦ କହିଥାଉ। ବିଶେଷଣର ଅର୍ଥ କ'ଣ? ବିଶେଷଣର ଅର୍ଥ ହେଉଛି ଅନ୍ୟ ପଦର ବିଶେଷତାକୁ ପ୍ରକାଶ କରିବା। ଯେମିତିକି ତୁମେ ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବ। ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଅଛି। ଏଠି ଆମର ଲୋକଟି ଆମର ବୁଢ଼ା କି ଯୁବକ କି ପିଲା, ସେଇଟା ଆମକୁ ବୁଢ଼ା ହିଁ ସୂଚଉଛି। ଯେହେତୁ ଏଠି ଲେଖା ହେଇଛି ବୁଢ଼ା ଲୋକଟି, ଏଇଟା ଆମର ଲୋକଟିର ଅବସ୍ଥାକୁ ସୂଚଉଛି। ତାହେଲେ ସେଥିପାଇଁ ବୁଢ଼ା ହେଉଛି ଏକ ବିଶେଷଣ ପଦ। ସେମିତି ଏଇଟା ଦେଖ, ଗୋଲାପ ଫୁଲଟି ଦେଖିବାକୁ ସୁନ୍ଦର। ସେ ଗୋଲାପ ଫୁଲଟା ଦେଖିବାକୁ ସୁନ୍ଦର କି ଅସୁନ୍ଦର କି କେମିତିଆ କି କଳା କି ଧଳା, ସେଇଟା ଆମକୁ ଏଇ ସୁନ୍ଦର ପଦ ହିଁ ସୂଚଉଛି। ଯେହେତୁ ଏଇ ସୁନ୍ଦର ପଦଟି ଆମକୁ ଗୋଲାପ ଫୁଲର ଗୁଣ ବିଷୟରେ ସୂଚଉଛି ବା ସେ ଦେଖିବାକୁ କିପରି ସେଇ ବିଷୟରେ ସୂଚଉଛି, ସେଥିପାଇଁ ସୁନ୍ଦରଟା ହେଉଛି ଆମର ଏକ ବିଶେଷଣ ପଦ। ସେମିତି 9 ଜଣ ଆତଙ୍କବାଦୀ ଆକ୍ରମଣ କଲେ। ଆମେ ପଢ଼ିଲେ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣ। ତାହେଲେ ଏଠି କେତେ ଜଣ ଆତଙ୍କବାଦୀ, ଏଇଟା ଆମର ସଂଖ୍ୟାକୁ ସୂଚଉଛି, 9 ଜଣ ଆତଙ୍କବାଦୀ, ସେଥିପାଇଁ 9 ହେଉଛି ଆମର ଏକ ବିଶେଷଣ ପଦ। ଏଠି ସେମିତି କୋଷେ ଗଲେ ପୋଷେ ପାଇବ, ମାନେ ଏଠି ଆମକୁ କୋଷେ ଗଲେ ମାନେ ଏତିକି ବାଟ ଗଲେ ଏତିକି ପାଇବ, ଏଇଟା ବି ଆମର ଗୋଟେ ପରିମାଣ ବା ସଂଖ୍ୟାକୁ ବୁଝାଉଛି। ସେଥିପାଇଁ ଏଇ ଦୁଇଟା ବି ହେଉଛି ଆମର ଏକ ବିଶେଷଣ ପଦ। ତାହେଲେ ତାପରେ ଆମର ବିଶେଷଣର ବି ମଧ୍ୟ ପ୍ରକାର ଭେଦ ଅଛି। ବିଶେଷଣ ବି ଅନେକ ପ୍ରକାରର ଅଛି। ତାହେଲେ ଆମେ ପ୍ରଥମେ ଜାଣିବା ବିଶେଷଣର ପ୍ରକାର ଭେଦ। ତାହେଲେ ଆମର ପ୍ରଥମ ହେଉଛି, ପ୍ରଥମରେ ତୁମର ଆସୁଛି ବିଶେଷଣର ପ୍ରକାର ଭେଦରେ ବିଶେଷ୍ୟର ବିଶେଷଣ। ତାହେଲେ ବିଶେଷ୍ୟର ବିଶେଷଣ କ'ଣ ଦେଖ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣ ଆଦି ପ୍ରକାଶ କରେ, ତାହାକୁ ବିଶେଷ୍ୟର ବିଶେଷଣ କହନ୍ତି। ତାହେଲେ ଆମର ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର, ବିଶେଷ୍ୟ ପଦ କାହାକୁ କୁହନ୍ତି ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛେ। ତୁମେ ଯଦି ଜାଣିନ ବିଶେଷ୍ୟ ପଦ ବିଷୟରେ, ତାହେଲେ ପ୍ରିଭିୟସ୍ କ୍ଲାସ୍ରେ ଆମେ ଯେଉଁ ଭିଡ଼ିଓ ଯେଉଁ ତୁମକୁ ପ୍ଲେଲିଷ୍ଟରେ ଭିଡ଼ିଓ ମିଳିଯିବ, ଓଡ଼ିଆ ଗ୍ରାମାର ନାଁରେ ଗୋଟେ ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ ଶବ୍ଦ କାହାକୁ କୁହନ୍ତି, ପଦ କାହାକୁ କୁହନ୍ତି, ବିଶେଷ୍ୟ କାହାକୁ କୁହନ୍ତି, ଏଇସବୁ ବିଷୟରେ ଭିଡ଼ିଓ ମିଳିଯିବ। ତୁମେ ଯଦି ଚାହୁଁଛ, ଯଦି ଜାଣିନ ଆ ବିଷୟରେ, ତାହେଲେ ତୁମେ ଦେଖିପାର। ତାହେଲେ ଯେଉଁ ବିଶେଷଣ ପଦ ଆମର ବିଶେଷ୍ୟ ପଦର ଗୁଣକୁ ସୂଚଉଥିବ, ଅବସ୍ଥାକୁ ସୂଚଉଥିବ, ସଂଖ୍ୟାକୁ ସୂଚଉଥିବ ବା ପରିମାଣକୁ ସୂଚଉଥିବ, ସେଇଗୁଡ଼ିକୁ ଆମେ ବିଶେଷ୍ୟର ବିଶେଷଣ କହିଥାଉ। ଯେମିତିକି ସୁନ୍ଦରୀ ବାଳିକା, ଏଇଟା ହେଉଛି ବାଳିକାର ଗୋଟେ ଗୁଣ ବା ଅବସ୍ଥା, ବାଳିକା କିପରି ଦେଖିବାକୁ ସେଇଟା ସୂଚଉଛି। ଆମର ବାଳିକା ହେଉଛି ଏକ ବିଶେଷ୍ୟ ପଦ, ଏଇଟା ଆମର ଜାତିବାଚକ ବିଶେଷ୍ୟ। ସେଇ ଆମର ବାଳିକାକୁ ଆମର ସୁନ୍ଦରୀଟା ସୂଚଉଛି, ମାନେ ଆମର ଏଇଟା ଗୋଟେ ହେଉଛି ବିଶେଷଣ ପଦ, ଏଇଟା ହେଉଛି ବିଶେଷ୍ୟର ବିଶେଷଣ। ସେମିତି ଭଙ୍ଗା ଘର, ଏଇଟା ଘରର ଗୋଟେ ଅବସ୍ଥା। ନୀଳ କଇଁ, ଏଇଟା କଇଁର ଗୋଟେ, କଇଁଟା ଦେଖିବାକୁ କିପରି, କଇଁର ରଙ୍ଗ କିପରି ବା ଗୁଣ କିପରି, ତାର ଅବସ୍ଥା କିପରି, ଏଇଟା ସେଇଟା ସୂଚଉଛି। ତାହେଲେ ଏଇଗୁଡ଼ିକ ହେଉଛି ଆମର ସବୁ ବିଶେଷ୍ୟର ବିଶେଷଣ। ତାହେଲେ ବୁଝିପାରିଲେ ବିଶେଷ୍ୟର ବିଶେଷଣ କ'ଣ? ତାପରେ ଆମେ ପଢ଼ିବା ସର୍ବନାମ ବିଶେଷଣ। ତାହେଲେ ସର୍ବନାମ ବିଶେଷଣ କ'ଣ ଦେଖ, ଯେଉଁ ବିଶେଷଣ ପଦ ସର୍ବନାମ ପଦକୁ ବିଶେଷିତ କରିଥାଏ, ତାକୁ ଆମେ ସର୍ବନାମ ବିଶେଷଣ କହିଥାଉ। ଯେମିତିକି ଏକ ପ୍ରକାର ଗୁଣ, ତୁମେ ଦୁଷ୍ଟ, ଆମେ ଦରିଦ୍ର, ଏସବୁ ଗୋଟେ ଗୋଟେ ଗୁଣକୁ ସୂଚଉଛି। ତାହେଲେ ସର୍ବନାମ କାହାକୁ କୁହନ୍ତି ସେଇଟା ତୁମେ ଜାଣିଛ କି ନାହିଁ? ଆମେ ପରେ ସର୍ବନାମ କାହାକୁ କୁହନ୍ତି ଡିଟେଲ୍ସରେ ଜାଣିବା। ଖାଲି ମୁଁ ଏବେ ତୁମକୁ କହିଦେଉଛି ସର୍ବନାମ କାହାକୁ କୁହନ୍ତି। ଆମର ବିଶେଷ୍ୟ ପଦ ବଦଳରେ ଯେଉଁ ପଦଟା ବ୍ୟବହୃତ ହୋଇଥାଏ ତାକୁ ଆମେ ସର୍ବନାମ ପଦ କହିଥାଉ। ମାନେ ବିଶେଷ୍ୟ ପଦ ଜାଗାରେ ଆମେ ଯେଉଁ ପଦ ବ୍ୟବହାର କରିଥାଉ ତାକୁ ଆମେ ସର୍ବନାମ ପଦ କହିଥାଉ। ସର୍ବନାମ ପଦ ପୂର୍ବରୁ କେବେ ବିଶେଷଣ ପଦ ବସେ ନାହିଁ।
ତାହେଲେ ବୁଝିପାରିଲ? ତାହେଲେ ସର୍ବନାମ ବିଶେଷଣ କ'ଣ ବୁଝିପାରିଲ? ଆମର ଯେଉଁ ବିଶେଷଣ ପଦ ସର୍ବନାମ ପଦକୁ ବିଶେଷିତ କରୁଥାଏ, ମାନେ ଆମର ଏଇଟା ହେଉଛି ଗୋଟେ, ତୁମେ ହେଉଛି ଆମର ଏକ ସର୍ବନାମ। ଆମର ସର୍ବନାମକୁ କିଏ ବିଶେଷିତ କରୁଛି? ମାନେ ତୁମେ ଦୁଷ୍ଟ, ଆମର ଏଇ ଦୁଷ୍ଟ ହିଁ ତୁମେକୁ ବିଶେଷିତ କରୁଛି, ମାନେ ସିଏ ଦୁଷ୍ଟ ବୋଲି ଆମେ ଏଇ ପଦରୁ ଜାଣିପାରୁଛେ। ସେଥିପାଇଁ ସର୍ବନାମ ପଦକୁ ଦୁଷ୍ଟ ଯେହେତୁ ବିଶେଷିତ କଲା, ତାକୁ ଦୁଷ୍ଟ ଯେହେତୁ ସୂଚଉଛି, ତୁମେ ହେଉଛି ଦୁଷ୍ଟ ବୋଲି ଏଇଟା ଦୁଷ୍ଟ ପଦ ହିଁ ସୂଚଉଛି, ସେଥିପାଇଁ ଦୁଷ୍ଟ ହେଉଛି ଆମର ସର୍ବନାମ ବିଶେଷଣ। ସେମିତି ଆମେ ଦରିଦ୍ର, ଆମେ ଦରିଦ୍ର ବୋଲି ଆମକୁ ଦରିଦ୍ର ୱାର୍ଡ଼ଟା ହିଁ ସୂଚିତ କରୁଛି। ଆମେ ଦରିଦ୍ର ବୋଲି ଆମେ ଯଦି ଜଣକୁ କହିବା ଆମେ ଦରିଦ୍ର, ମାନେ ଆମକୁ ଆମେ ଦରିଦ୍ର ବୋଲି ଆମକୁ ଏଇ ଦରିଦ୍ର ପଦଟି ହିଁ ସୂଚିତ କଲା, ସେଥିପାଇଁ ଏଇ ଦରିଦ୍ର ପଦଟି ହିଁ ଆମକୁ ଏଇ ସର୍ବନାମ ପଦକୁ ବିଶେଷିତ କଲା, ସେଥିପାଇଁ ଏଇଟାକୁ ଦରିଦ୍ରକୁ ଆମେ କହିବା ସର୍ବନାମ ବିଶେଷଣ। ତାହେଲେ ବୁଝିପାରିଲ ସର୍ବନାମ ବିଶେଷଣ କ'ଣ? ତାପରେ ଆମେ ପଢ଼ିବା ପୂରଣବାଚକ ବିଶେଷଣ। ତାହେଲେ ପୂରଣବାଚକ ବିଶେଷଣ କ'ଣ ଦେଖ, 1, 2 ବା 3 ପ୍ରଭୃତି ସଂଖ୍ୟାବାଚକ ଶବ୍ଦମାନଙ୍କରୁ ଉତ୍ପନ୍ନ ଅଥଚ ଗୋଟିଏ ବ୍ୟକ୍ତି ବା ବସ୍ତୁକୁ ନିର୍ଦ୍ଦେଶ କରୁଥିବା ବିଶେଷଣ ପଦକୁ ଆମେ କହିଥାଉ ପୂରଣବାଚକ ବିଶେଷଣ। ଯେମିତିକି ଆମର 1, 2 ବା 3 ପ୍ରଭୃତି ଏଗୁଡ଼ିକ ହେଉଛି ସଂଖ୍ୟାବାଚକ ଶବ୍ଦ। ଏଇ ସଂଖ୍ୟାବାଚକ ଶବ୍ଦମାନଙ୍କରୁ ଆମର ଗୋଟେ ବ୍ୟକ୍ତି କିମ୍ବା ବସ୍ତୁକୁ ସୂଚେଇବା ପାଇଁ ବା ନିର୍ଦ୍ଦେଶ କରିବା ପାଇଁ ଆମେ ଯେଉଁ ପଦ ବ୍ୟବହାର କରିଥାଉ, ଯେମିତିକି ସିଏ ଶ୍ରେଣୀରେ ପ୍ରଥମ ହେଲା, ସିଏ ଦୌଡ଼ ପ୍ରତିଯୋଗିତାରେ ଦ୍ୱିତୀୟ ହେଲା। ଯେମିତିକି 1 ହେଉଛି ଆମର ଏକ ସଂଖ୍ୟାବାଚକ ବିଶେଷଣ, ତାର ପୂରଣବାଚକ ବିଶେଷଣ ହେଉଛି ପ୍ରଥମ। ସେମିତି 2ର ଦ୍ୱିତୀୟ, 3ର ତୃତୀୟ, 4ର ଚତୁର୍ଥ, ଏଗୁଡ଼ାକ ତମେ ସବୁ ଜାଣିଛ। ତାହେଲେ ଏଇଗୁଡ଼ାକ ହିଁ ହେଉଛି ଆମର ପୂରଣବାଚକ ବିଶେଷଣ। ତାହେଲେ ବୁଝିପାରିଲ? ଏକ୍ଜାମ୍ପଲ୍ ଦେଖ, ପାଣ୍ଡବମାନେ 5 ଭାଇ ଥିଲେ। 5 ଆମର ଏକ ସଂଖ୍ୟାବାଚକ ଶବ୍ଦରେ ଯିବ, କିନ୍ତୁ ତୃତୀୟଟା ହେଉଛି ଆମର ପୂରଣବାଚକ ବିଶେଷଣ। ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଏ। ଯେମିତିକି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ଏଗୁଡ଼ିକ ସବୁ ହେଉଛି ଆମର ପୂରଣବାଚକ ବିଶେଷଣ। ତାହେଲେ ବୁଝିପାରିଲ? ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି ବିଧେୟ ବିଶେଷଣ। ତାହେଲେ ବିଧେୟ ବିଶେଷଣ କ'ଣ ଦେଖ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ ତାକୁ ବିଧେୟ ବିଶେଷଣ କହନ୍ତି। ତାହେଲେ ଆମର ଯେଉଁ ବିଶେଷଣ ପଦ, ଆମର ଭଙ୍ଗା ହେଉଛି ଏକ ବିଶେଷଣ ପଦ, କାହିଁକି ନା ଘରଟିର ଅବସ୍ଥାକୁ ସେ ସୂଚଉଛି, ନାଁଟିର ଅବସ୍ଥାକୁ ଦଦରା ଶବ୍ଦଟି ସୂଚଉଛି। ସେଥିପାଇଁ ଏଇ ବିଶେଷଣ ପଦ, ଏଇ ଘର ଯେହେତୁ ବିଶେଷ୍ୟ ପଦ, ଘରର ପରେ ଏଇଟା ବ୍ୟବହୃତ ହେଲା, ଏଇଟାକୁ ଆମେ କହିଥାଉ ବିଧେୟ ବିଶେଷଣ। ଆଉ ବିଧେୟ ବିଶେଷଣ କ'ଣ, ବିଧେୟ କ'ଣ, ଉଦ୍ଦେଶ୍ୟ କ'ଣ, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ତଥାପି ଆଉଥରେ ଦେଖ, ବାକ୍ୟରେ ଆମର ଦୁଇଟି ଅଂଶ ଥାଏ, ଗୋଟିଏ ହେଉଛି ଉଦ୍ଦେଶ୍ୟ, ଆଉ ଗୋଟେ ହେଉଛି ବିଧେୟ। ଉଦ୍ଦେଶ୍ୟ ଯାହାଦ୍ୱାରା ସମ୍ପନ୍ନ ହୁଏ ତାକୁ ଆମେ ବିଧେୟ କହିଥାଉ। ବିଧେୟ ଅଂଶରେ ଥିବା ବିଶେଷଣଟି ହେଉଛି ବିଧେୟ ବିଶେଷଣ। ଯେମିତିକି ଏଠି ଦେଖ, ପିଲାମାନେ ଦୁଷ୍ଟ ଅଟନ୍ତି, ଏଠି ଉଦ୍ଦେଶ୍ୟ ହେଉଛି ପିଲାମାନେ ଆଉ ବିଧେୟ ହେଉଛି ଦୁଷ୍ଟ ଅଟନ୍ତି। ଆଉ ଏ ବିଧେୟ ଯେହେତୁ ଦୁଷ୍ଟ ଅଟନ୍ତି, ଏଇ ଦୁଷ୍ଟ ଅଟନ୍ତିରେ ଆମର ଦୁଷ୍ଟଟା ହେଉଛି ବିଧେୟ ବିଶେଷଣ, କାହିଁକି ନା ଏଇଟା ଆମର ବିଧେୟ ଅଂଶରେ ଅଛି, ଆଉ ବିଧେୟ ଅଂଶରେ ବିଶେଷଣ ହେଉଛି ଦୁଷ୍ଟ, ଆଉ ଏଇ ଦୁଷ୍ଟଟା ହେଉଛି ଆମର ବିଧେୟ ବିଶେଷଣ। ଏଇ ଦୁଷ୍ଟ ୱାର୍ଡ଼ଟା ପିଲାମାନଙ୍କୁ ବିଶେଷିତ କରୁଛି ବା ପିଲାମାନେ ବିଶେଷ୍ୟକୁ, ପିଲାମାନେ ହେଉଛି ଆମର ଏକ ବିଶେଷ୍ୟ, ପିଲାମାନେ ହେଉଛି ଆମର ଏକ ବିଶେଷ୍ୟ ପଦ, ଏଇ ପିଲାମାନଙ୍କୁ ଦୁଷ୍ଟ ୱାର୍ଡ଼ଟା ବିଶେଷିତ କରୁଛି, ସେଥିପାଇଁ ଏଇ ଦୁଷ୍ଟଟା ହେଉଛି ଆମର ବିଧେୟ ବିଶେଷଣ। ତାହେଲେ ବୁଝିପାରିଲ? ତାପରେ ଆମେ ଜାଣିବା ବିଶେଷଣର ବିଶେଷଣ। ତାହେଲେ ବିଶେଷଣର ବିଶେଷଣ କ'ଣ, ଆମେ ବିଶେଷ୍ୟର ବିଶେଷଣ କ'ଣ ଆମେ ଏବେ ପଢ଼ିଲେ, ତମର 1 ନମ୍ବରରେ ଥିଲା। ଏଇଟା ତମର ହେଉଛି ବିଶେଷଣର ବିଶେଷଣ। ତାହେଲେ ଯେଉଁ ବିଶେଷଣ ପଦ ବାକ୍ୟରେ ଆଉ ଗୋଟିଏ ବିଶେଷଣ ପଦକୁ ବିଶେଷିତ କରେ ତାକୁ ଆମେ ବିଶେଷଣର ବିଶେଷଣ କହନ୍ତି। ମାନେ ଯେଉଁ ବିଶେଷଣ ପଦ ବାକ୍ୟରେ ଗୋଟିଏ ବିଶେଷଣ ଥିବ ଆଉ ସେଇ ବିଶେଷଣ ପଦଟି ସେଇ ବିଶେଷଣ ପଦକୁ ହିଁ ବିଶେଷିତ କରୁଥିବ ବା ସେଇ ବିଶେଷଣ ପଦକୁ ବର୍ଣ୍ଣନା କରୁଥିବ, ତାକୁ ଆମେ କହିଥାଉ ବିଶେଷଣର ବିଶେଷଣ। ଯେମିତିକି ଆମେରିକା ଅତ୍ୟନ୍ତ ଧନୀ ଦେଶ, ଏଠାରେ ଧନୀ ୱାର୍ଡ଼ଟା ହେଉଛି ବିଶେଷ୍ୟର ବିଶେଷଣ, କାହିଁକି ନା ଏଇଟା ଆମର ଦେଶକୁ ସୂଚିତ କରୁଛି। ଆମର ଦେଶଟା କିପରି ସେଇଟା ଆମର ଧନୀ ସୂଚିତ କରୁଛି, ଯେଉଁଟାକି ଆମେ ପଢ଼ିଥିଲେ ବିଶେଷ୍ୟର ବିଶେଷଣ, ଯେମିତିକି ସୁନ୍ଦରୀ ବାଳିକା, ଭଙ୍ଗା ଘର, ନୀଳକଇଁ, ଆମେ ସବୁ ପଢ଼ିଥିଲେ, ତାକୁ ଆମେ କହିଥାଉ ବିଶେଷ୍ୟର ବିଶେଷଣ। ଏଠି ଯଦି ଦେଇଥାନ୍ତା ଆମେରିକା ଧନୀ ଦେଶ, ସେଇଟା ଆମର ଧନୀ ହେଇଥାନ୍ତା ବିଶେଷ୍ୟର ବିଶେଷଣ, କିନ୍ତୁ ଏଇଟା ଯେଉଁ ଅତ୍ୟନ୍ତ ଦେଇଛି, ଏଇ ଅତ୍ୟନ୍ତଟା ଆମର ଧନୀକୁ ଆହୁରି ବିଶେଷିତ କରୁଛି, ସେଥିପାଇଁ ଅତ୍ୟନ୍ତ ହେଉଛି ଏକ ବିଶେଷଣ ପଦ, ଆଉ ଏଇ ଅତ୍ୟନ୍ତ ହିଁ ହେଉଛି ଆମର ବିଶେଷଣର ବିଶେଷଣ। ତାହେଲେ ବୁଝିପାରିଲ?
ଅତ୍ୟନ୍ତ ହେଉଛି ଆମର ବିଶେଷଣ ପଦ। ଏହା ଅନ୍ୟ ଏକ ବିଶେଷଣ ଧନୀକୁ ବିଶେଷିତ କରୁଛି। ସେଥିପାଇଁ ଆମର ଅତ୍ୟନ୍ତ ୱାର୍ଡ଼ଟି ଆମର ଧନୀ ୱାର୍ଡ଼କୁ ବିଶେଷିତ କରୁଛି। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଆମେ ଅତି ଭାଗ୍ୟବାନ ପିଲା। ଭାଗ୍ୟବାନ ହେଉଛି ଆମର ଏକ ବିଶେଷଣ, ଆଉ ଏ ଅତିଟା ସେଇ ଭାଗ୍ୟବାନକୁ ବିଶେଷିତ କଲା। ସେଥିପାଇଁ ଅତି ହେଉଛି ଆମର ବିଶେଷଣର ବିଶେଷଣ। ତାହେଲେ ବୁଝିପାରିଲ ବିଶେଷଣର ବିଶେଷଣ କାହାକୁ କୁହନ୍ତି? ବା ତୁମକୁ ଯଦି ଏମିତି ପ୍ରଶ୍ନ ପଚାରିଥିବ, ତୁମକୁ ପଚାରିଥିବ ଯେ ଆମେ ଅତି ଭାଗ୍ୟବାନ ପିଲା, ଏଇ ସେଣ୍ଟେନ୍ସଟାରେ ବିଶେଷଣର ବିଶେଷଣ ପଦଟିକୁ ଚିହ୍ନାଅ। ତାହେଲେ ଏଇଟା ତୁମର ଯଦି ପଚାରିଥାନ୍ତା ଆମେ ଭାଗ୍ୟବାନ ପିଲା, ତାହେଲେ ଏଠି ତୁମର ବିଶେଷ୍ୟର ବିଶେଷଣ ହେଇଥାନ୍ତା ଭାଗ୍ୟବାନ। ଯଦି ବିଶେଷଣର ବିଶେଷଣ ପଚାରିଛି, ମାନେ ଭାଗ୍ୟବାନକୁ ଯିଏ ବର୍ଣ୍ଣନା କରୁଛି ସେଇଟା ହେଉଛି ଅତି। ସେଥିପାଇଁ ଅତି ହେଉଛି ବିଶେଷଣର ବିଶେଷଣ। ତାହେଲେ ବୁଝିଲ? ତାପରେ ଆମେ ପଢ଼ିବା ଅବ୍ୟୟର ବିଶେଷଣ। ତାହେଲେ ଅବ୍ୟୟର ବିଶେଷଣ କ'ଣ ଦେଖ, ଯେଉଁ ବିଶେଷଣ ପଦ ବାକ୍ୟରେ ଥିବା ଅବ୍ୟୟ ପଦର ଅର୍ଥକୁ ବିଶେଷ ଭାବରେ ଦେଖାଯାଏ ତାକୁ ଆମେ କହିଥାଉ ଅବ୍ୟୟ ବିଶେଷଣ। ମାନେ ଆମର ଯେଉଁ ବିଶେଷଣ ପଦ ଆମ ବାକ୍ୟରେ ଗୋଟେ ଅବ୍ୟୟ ପଦ ଥିବ, ସେଇ ଅବ୍ୟୟ ପଦର ଅର୍ଥକୁ ବିଶେଷ ଭାବରେ ଦେଖେଇଥାଏ, ତାକୁ ଆମେ ଅବ୍ୟୟର ବିଶେଷଣ କହିଥାଉ। ଯେମିତିକି ଉଦାହରଣ ଦେଖ, ମୋତେ ଦିଶିଲା ଠିକ୍ ଯେପରି ଭୂତଟାଏ ମୋ ଆଡ଼କୁ ଆସୁଛି। ତାହେଲେ ଏଠି ଆମର ଠିକ୍ ହେଉଛି ବିଶେଷଣ ପଦ, ଆଉ ଅବ୍ୟୟ ପଦ କିଏ? ଅବ୍ୟୟ ପଦ ହେଉଛି ଆମର ଯେପରି। ଏଠି ଆମର ଏଇ ଠିକ୍ ପଦଟି ଆମର ଏଇ ଯେଉଁ ଯେପରିକୁ ବିଶେଷିତ କରୁଛି। ସେଥିପାଇଁ ଆମର ଠିକ୍ଟା ହେଉଛି ଅବ୍ୟୟର ବିଶେଷଣ, କାହିଁକିନା ଯେପରି ହେଉଛି ଆମର ଏକ ଅବ୍ୟୟ, ଏଇ ଠିକ୍ଟା ଆମର ଯେପରିକୁ ବିଶେଷିତ କରୁଛି ବା ଅବ୍ୟୟକୁ ବିଶେଷିତ କରୁଛି। ସେଥିପାଇଁ ଠିକ୍ଟା ହେଉଛି ଆମର ଏକ ଅବ୍ୟୟର ବିଶେଷଣ ବା ଅବ୍ୟୟର ବିଶେଷଣ ପଦ। ତାହେଲେ ବୁଝିପାରିଲ? ତାପରେ ଦେଖ କ୍ରିୟା ବିଶେଷଣ। ତାହେଲେ କ୍ରିୟା ବିଶେଷଣ କ'ଣ ଦେଖ, ଯେଉଁ ବିଶେଷଣ ପଦ ବାକ୍ୟରେ କ୍ରିୟାକୁ ବିଶେଷିତ କରେ। ତାହେଲେ ଉଦାହରଣ ଦେଖ, ତୁମେ ଶୀଘ୍ର ଆସିବ। ଏଠାରେ ଆମର ଆସିବଟା ହେଉଛି କ୍ରିୟା, ସେ ଶୀଘ୍ର ଆସିବ। କ୍ରିୟା ବିଶେଷଣ ଆମର ସମୟ, ସ୍ଥାନ, ପ୍ରକୃତି, ପରିମାଣ ଆଦିକୁ ପ୍ରକାଶ କରିଥାଏ। କ୍ରିୟା ବିଶେଷଣ ପଦର ମଧ୍ୟ ବିଶେଷଣ ପଦ ଯୋଗ ହୋଇପାରେ। ଏଠି ଦେଖ, ଆମର ଏଇ ଯେଉଁ ଶୀଘ୍ର ୱାର୍ଡ଼ଟା ଆମର ଆସିବକୁ ବିଶେଷିତ କରୁଛି, ମାନେ ତମେ ଜଲ୍ଦି ଆସିବ କି ତୁମେ ଡେରିରେ ଆସିବ କି ତୁମେ ଶୀଘ୍ର ଆସିବ, ଏଇ ୱାର୍ଡ଼ଟାରେ ହିଁ ଆମର ଆସିବ ୱାର୍ଡ଼ଟା ଡିପେଣ୍ଡ କରୁଛି। ମାନେ କିପରି ସେ ଶୀଘ୍ର ଆସିବେ କି ଡେରିରେ ଆସିବେ, ଆମେ ସେଇ ୱାର୍ଡ଼ରୁ ଜାଣିପାରୁଛେ। ଯେହେତୁ ଏଇଟା ଆମର କ୍ରିୟାକୁ ବିଶେଷିତ କରୁଛି, ସେଥିପାଇଁ ଶୀଘ୍ର ହେଉଛି ଆମର ଏକ କ୍ରିୟା ବିଶେଷଣ ପଦ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ହାତୀ ଅତି ଧୀରେ ଧୀରେ ଚାଲୁଛି। ତାହେଲେ ଏଠି କିନ୍ତୁ ଆମର ହେବ କ୍ରିୟା ବିଶେଷଣ ଧୀରେ ଧୀରେ, କାହିଁକି ନା ଆମର ଚାଲୁଚିକୁ ବିଶେଷିତ କରୁଛି ଯେ ଧୀରେ ଧୀରେ ହାତୀଟି କିପରି ଚାଲୁଛି, ଜୋରରେ ଚାଲୁଛି କି ଧୀରେ ଧୀରେ ଚାଲୁଛି, ଆମେ ଏଇ ୱାର୍ଡ଼ରୁ ଜାଣିପାରୁଛେ। ସେଥିପାଇଁ ଧୀରେ ଧୀରେ ହେଉଛି ଆମର କ୍ରିୟା ବିଶେଷଣ, ଆଉ ଅତିଟା ହେଉଛି ବିଶେଷଣ। ମାନେ ଏଇଟା କେଉଁ ପଦ? ଏଇଟା ଅତିଟା ହେବ ଆମର ବିଶେଷଣର ବିଶେଷଣ ପଦ, କାହିଁକି ନା ଧୀରେ ଧୀରେ ହେଉଛି ଆମର ଏକ ବିଶେଷଣ ବା କ୍ରିୟା ବିଶେଷଣ, ଆଉ ଅତିଟା ଆମର ଧୀରେ ଧୀରେକୁ ବିଶେଷିତ କରୁଛି। ସେଥିପାଇଁ ଅତି ହେବ ବିଶେଷଣର ବିଶେଷଣ, ଧୀରେ ଧୀରେ ହେବ କ୍ରିୟା ବିଶେଷଣ, ଆଉ ଚାଲୁଛି ହେଉଛି କ୍ରିୟା। ଧୀରେ ଧୀରେ ଆମର କ୍ରିୟାକୁ ବିଶେଷିତ କରୁଛି, ସେଥିପାଇଁ ଧୀରେ ଧୀରେ ହେବ କ୍ରିୟା ବିଶେଷଣ। ଆଉ ଅତି ଆମର ବିଶେଷଣକୁ ବା କ୍ରିୟା ବିଶେଷଣକୁ ବିଶେଷିତ କରୁଛି, ସେଥିପାଇଁ ଅତି ହେବ ଆମର ବିଶେଷଣର ବିଶେଷଣ। ତାହେଲେ ଏଗୁଡ଼ାକ ତମେ କନଫ୍ୟୁଜ୍ ହେବନି, ତମେ ଭଲସେ ଆଗ ସେଣ୍ଟେନ୍ସଟିକୁ ପଢ଼ିବ, କିଏ କାହାକୁ ବିଶେଷିତ କରୁଛି ସେଇଟା ଦେଖିବ, ତାପରେ ଯାଇକି ତମେ ଅପସନ୍ ଚୁଜ୍ କରିବ। ତମକୁ ଏମିତି ଏକ୍ଜାମରେ ପ୍ରଶ୍ନ ପଚାରିଥିବ, ହାତୀ ଅତି ଧୀରେ ଧୀରେ ଚାଲୁଛି, ଆ ଭିତରୁ କ୍ରିୟା ବିଶେଷଣ ପଦଟି ବାଛ ବା ଆ ଭିତରୁ ବିଶେଷଣର ବିଶେଷଣ ପଦଟି ବାଛ। ତାହେଲେ ଯଦି ତମକୁ ପଚାରିଥିବ କ୍ରିୟା ବିଶେଷଣ, ତମେ ଦେଖିବ ଯେ କ୍ରିୟାକୁ କିଏ ବିଶେଷିତ କରୁଛି। ତାହେଲେ ଏଠି ଆମର କ୍ରିୟାକୁ ଧୀରେ ଧୀରେ ବିଶେଷିତ କରୁଛି, କିନ୍ତୁ ଅତିଟା ଆମର ଏଇ ଯେଉଁ ଅତି ୱାର୍ଡ଼ଟା ଧୀରେ ଧୀରେକୁ ବିଶେଷିତ କରୁଛି, ସେଥିପାଇଁ ଅତି ହେବ ଆମର ବିଶେଷଣର ବିଶେଷଣ ଆଉ ଧୀରେ ଧୀରେ ହେବ କ୍ରିୟା ବିଶେଷଣ। ତାହେଲେ ଆଉ କିଛି ଡାଉଟ୍ ନଥିବ ମୁଁ ଭାବୁଛି। ତାପରେ ଆମେ ପଢ଼ିବା ତୁଳନାତ୍ମକ ବିଶେଷଣ। ତାହେଲେ ତୁଳନାତ୍ମକ ବିଶେଷଣ କ'ଣ ଦେଖ, ଯେଉଁ ବିଶେଷଣ ପଦ ଦ୍ୱାରା ଦୁଇ ବା ତତ୍ତ୍ୱାଧିକ ବିଶେଷ ପଦ ମଧ୍ୟରେ ତୁଳନା କରାଯାଏ ତାକୁ ଆମେ ତୁଳନାତ୍ମକ ବିଶେଷଣ କହିଥାଉ। ଯେମିତିକି ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ। ଉଚ୍ଚତମ ଯଦି ଏଠି କୁହାହେଲା ତାହେଲେ ଆମେ ବୁଝିବା ଯେ ପୃଥିବୀର ସବୁଠାରୁ ଏଭରେଷ୍ଟ ଶୃଙ୍ଗଟା ହିଁ ହେଉଛି ଉଚ୍ଚତମ। ଏଭରେଷ୍ଟକୁ ଛାଡ଼ିଦେଲେ ଆଉ କୌଣସି ଉଚ୍ଚତମ ଶୃଙ୍ଗ ଏଭରେଷ୍ଟଠୁ ଆଉ ବେଶୀ ଉଞ୍ଚା ନାହିଁ। ଏଇଟା ଗୋଟେ ତୁଳନାକୁ ବୁଝେଇଲା, ଆମେ ଅନ୍ୟ ପର୍ବତ ସାଙ୍ଗରେ ଏଭରେଷ୍ଟକୁ ତୁଳନା କଲେ, ସେଥିପାଇଁ ଉଚ୍ଚତମ ହେଉଛି ଏକ ତୁଳନାତ୍ମକ ବିଶେଷଣ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, 26 ଓ 30 ଏହି ସଂଖ୍ୟା ଦୁଇଟିରୁ ବୃହତ୍ତର ସଂଖ୍ୟାଟି କିଏ? ତାହେଲେ ଏଇଟା ବି ମଧ୍ୟ ତୁଳନାକୁ ବୁଝେଇଲା, 26 ଆଉ 30କୁ ଆମେ ତୁଳନା କଲେ, ସେଥିପାଇଁ ବୃହତ୍ତର ହେଉଛି ଏକ ତୁଳନାତ୍ମକ ବିଶେଷଣ।
ତାହେଲେ ବୁଝିପାରିଲ? ତାପରେ ଦେଖ, ଦୁଇଟି ମଧ୍ୟରେ ତୁଳନା କରାଗଲେ ତର ପ୍ରତ୍ୟୟ ଆଉ ଅନ୍ୟମାନଙ୍କ ମଧ୍ୟରେ ତୁଳନା କରାଗଲେ ତମ ପ୍ରତ୍ୟୟ। ତମେ ଦେଖିଲ, ଆମେ ଦୁଇଟିରେ ଯେଉଁ ତୁଳନା କଲେ ସେଠି ଆମର ତର ପ୍ରତ୍ୟୟ ଯୋଗ ହେଉଛି, ଆଉ ମାନେ ଅନ୍ୟମାନଙ୍କ ମଧ୍ୟରେ ମାନେ ବେଶୀ ଜିନିଷ ମଧ୍ୟରେ ତୁଳନା କଲେ ସେଠି ଆମର ତମ ପ୍ରତ୍ୟୟ ଯୋଗ ହେଉଛି। ସେଇ ଦୁଇଟି ମଧ୍ୟରେ ତୁଳନା କରାଗଲେ ଅଧିକ ବା କମ୍, କିନ୍ତୁ ଅନ୍ୟ ଅନେକଙ୍କ ମଧ୍ୟରେ ତୁଳନା କରାଗଲେ ସବୁଠାରୁ ଏହିପରି ପଦ ମଧ୍ୟ ଯୋଗ କରାଯାଏ। ତାହେଲେ ଏଇଟା ବି ତୁମର ଗୋଟେ କୋଶ୍ଚିନ୍ ଆସିପାରେ। ଦେଖ, ଦୁଇଟି ମଧ୍ୟରେ ତୁଳନା କରାଗଲେ ଆମର କେଉଁ ପ୍ରତ୍ୟୟ ଯୋଗ ହୋଇଥାଏ? ଆମର ତର ପ୍ରତ୍ୟୟ ଯୋଗ ହୋଇଥାଏ। କିନ୍ତୁ ଅନେକଙ୍କ ମଧ୍ୟରେ ତୁଳନା କରାଗଲେ ସେଠି ଆମର ତମ ପ୍ରତ୍ୟୟ ଲାଗିଥାଏ ବା ତମ ପ୍ରତ୍ୟୟ ଯୋଗ ହୋଇଥାଏ। ଆଉ ମଧ୍ୟ ଦୁଇଟି ମଧ୍ୟରେ ତୁଳନା କରାଗଲେ ଆମର ଅଧିକ କିମ୍ବା କମ୍ ଶବ୍ଦ ଲାଗିଥାଏ, ମାନେ ଅଧିକ ପଦ ବା କମ୍ ପଦ ଲାଗିଥାଏ। ଆଉ ଅନେକଙ୍କ ମଧ୍ୟରେ ତୁଳନା କରାଗଲେ ଆମର ସବୁଠାରୁ ପଦଟି ବା ସବୁଠାରୁ ଶବ୍ଦଟି ଲାଗିଥାଏ। ତାହେଲେ ଏକ୍ଜାମ୍ପଲ୍ ଦେଖ, ରାମ ଆଉ ହରି ଦୁହିଁଙ୍କ ଭିତରେ ଅଧିକ ବଡ଼ କିଏ? ଏଠି ଆମର ଦୁଇ ଜଣଙ୍କ ଭିତରେ ତୁଳନା ହେଲା, ସେଥିପାଇଁ ଅଧିକ ପଦଟି ଲାଗିଲା ବା ଅଧିକ ଶବ୍ଦ ଆମେ ଏଠି ବ୍ୟବହାର କଲେ। ସେମିତି ଆମ ଶ୍ରେଣୀରେ ବାପି ସବୁଠାରୁ ଛୋଟ। ଏଠି ଅନେକଙ୍କ ମଧ୍ୟରେ ତୁଳନା କରାଗଲା, ସେଥିପାଇଁ ଏଠି ୱାର୍ଡ଼ ଲାଗିଲା ସବୁଠାରୁ। ତାହେଲେ ବୁଝିପାରିଲ? ତାପରେ ଆମେ ପଢ଼ିବା କ୍ରିୟାଜ ବିଶେଷଣ। ତାହେଲେ କ୍ରିୟାଜ ବିଶେଷଣ କ'ଣ ଦେଖ, କ୍ରିୟାରୁ ଜାତ ବିଶେଷଣ ପଦକୁ ଆମେ କହିଥାଉ କ୍ରିୟାଜ ବିଶେଷଣ। ଏକ୍ଜାମ୍ପଲ୍ ଦେଖ, ସେ ଚାଲୁଥିବା ଶଗଡ଼ରେ ହାତ ପୁରାଇବା। ଆମର ଏଇ ଚାଲୁଥିବା ୱାର୍ଡ଼ଟି ଆମର କ୍ରିୟାରୁ ଜାତ ହୋଇଛି ବା ଚାଲିବା ହେଉଛି ଆମର ଏକ କ୍ରିୟା। ଏଇ ଚାଲିବାରୁ ଜାତ ହୋଇଛି ଚାଲୁଥିବା ଏଇଟା, ସେଥିପାଇଁ ଏଠି ଚାଲୁଥିବା ହେଉଛି ଆମର କ୍ରିୟାଜ ବିଶେଷଣ। ସେମିତି ଚଳନ୍ତା ଗାଡ଼ି, ଉଡ଼ନ୍ତା ଚଢ଼େଇ, ଶୋଇଲା ପୁଅର କି ଭାଗ, ପଢ଼ିବା, ପଢ଼ିବା ପିଲା, ଏସବୁ ହେଉଛି ଆମର କ୍ରିୟାଜ ବିଶେଷଣ, କାହିଁକିନା ଏସବୁ କ୍ରିୟାରୁ ଜାତ ହୋଇଛି। ପଢ଼ିବା ଆମର କ୍ରିୟାକୁ ବୁଝାଉଛି, କିନ୍ତୁ ଏଠାରେ ଆମର ବିଶେଷଣ ପଦ ହୋଇ ଯେହେତୁ ପଢ଼ିବା ଆମର ପିଲା ବିଶେଷ୍ୟକୁ ବିଶେଷିତ କରୁଛି। ଯେହେତୁ ଏଇ ପଢ଼ିବା ୱାର୍ଡ଼ଟା ଆମର ଏଠି ପିଲାକୁ ବିଶେଷିତ କରୁଛି, ସେଥିପାଇଁ ପଢ଼ିବା ହେଉଛି ଆମର କ୍ରିୟାଜ ବିଶେଷଣ। ଆଉ ଏଇ ପଢ଼ିବା ୱାର୍ଡ଼ଟା ଆମର କ୍ରିୟାରୁ ମଧ୍ୟ ବି ଆସିଛି, ପଢ଼ିଲା ୱାର୍ଡ଼ରୁ, ବା ପଢ଼ିବା ହେଉଛି ଆମର ଏକ କ୍ରିୟା, କିନ୍ତୁ ଯେହେତୁ ଏଠି ଆମର ଏଇଟା ପିଲାକୁ ବିଶେଷିତ କରୁଛି, ଏଇଟା ହେଉଛି ଆମର ଏକ ବିଶେଷଣରେ ଯିବ, ଆଉ ଏଇଟା ହେଉଛି ଆମର ଏକ କ୍ରିୟାଜ ବିଶେଷଣ। ତାହେଲେ ତାପରେ ଆମେ ପଢ଼ିବା ସାର୍ବନାମିକ ବିଶେଷଣ। ତାହେଲେ ସାର୍ବନାମିକ ବିଶେଷଣ କ'ଣ ଦେଖ, ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ ତାକୁ ସାର୍ବନାମିକ ବିଶେଷଣ କହନ୍ତି। ଏସବୁ ବିଶେଷଣର ଡେଫିନେସନ୍ ତୁମେ ମନେ ରଖିଦେବ ବା ଏକ୍ଜାମ୍ପଲ୍ରେ କି ଏକ୍ଜାମ୍ପଲ୍ ମାନେ ଏକ୍ଜାମ୍ପଲ୍ରୁ ତୁମେ କିପରି ବାହାର କରିବ ଏଇଟା କେଉଁ ବିଶେଷଣ ପଦ, ଏଇଟା କ୍ରିୟା ବିଶେଷଣ କି ବିଧେୟ ବିଶେଷଣ କି ସର୍ବନାମ ବିଶେଷଣ, ଏସବୁ ତୁମେ ମନେ ରଖିବାକୁ ହେଲେ ତୁମକୁ ଆର ଡେଫିନେସନ୍ ମନେ ରଖିବାକୁ ପଡ଼ିବ। ସେଥିପାଇଁ ଡେଫିନେସନ୍ ସବୁ ମନେ ରଖିଦେବ। ମନେ ରଖିଲେ ତୁମେ ଯାଇକି ତୁମକୁ ଅପସନ୍ରୁ ତୁମେ ଆନ୍ସର୍ ଚୁଜ୍ କରିପାରିବ, ଏଇଟା କେଉଁ ପ୍ରକାର ବିଶେଷଣ ତୁମେ ଜାଣିପାରିବ। ତାହେଲେ ସାର୍ବନାମିକ ବିଶେଷଣ କେଉଁଟା ତୁମେ କେମିତି ଜାଣିବ? ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ ତାକୁ ଆମେ ସାର୍ବନାମିକ ବିଶେଷଣ କହିଥାଉ। ଯେଉଁ ସର୍ବନାମ ପଦ, ସର୍ବନାମ ପଦ କିଏ କିଏ, ତୁମେ ଆ ବିଷୟରେ ଯଦି ତୁମର ନଲେଜ ଅଛି ତୁମେ ଜାଣିଥିବ ସର୍ବନାମ କିଏ କିଏ। ଆମେ ସର୍ବନାମକୁ ମୁଁ କହିଥାଉ, ଆମ୍ଭେ, ତୁମ୍ଭେ, ତୁମ୍ଭେମାନେ, ସେମାନେ, ଆଉ ପ୍ରଶ୍ନବାଚକ ସର୍ବନାମରେ ଆମର କିଏ, କ'ଣ, କାହାକୁ, ଏଇସବୁ ହେଉଛି ଆମର ସର୍ବନାମ ପଦ। ସେଥିପାଇଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଖ, କେଉଁ ଲୋକ ମୋତେ ଖୋଜୁଛି। ତାହେଲେ ଏଠି ଆମର କେଉଁଟା ହେଉଛି ସର୍ବନାମ ପଦ, ଏଇଟା ଆମର ବିଶେଷ୍ୟ ପଦକୁ ବିଶେଷିତ କରୁଛି, ଯେଉଁଟାକି ହେଉଛି ଲୋକ। ସେଥିପାଇଁ କେଉଁଟା ହେଉଛି ଆମର ଏକ ସାର୍ବନାମିକ ବିଶେଷଣ ବା ସର୍ବନାମ ପଦ ହେଉଛି କେଉଁ, ଆଉ ସେଇଟା ହେଉଛି ଆମର ଏଠି ବିଶେଷଣରେ ଯାଉଛି, କାହିଁକିନା ଏଇଟା ଆମର ବିଶେଷ୍ୟ ପଦକୁ ବିଶେଷିତ କରୁଛି, ସେଥିପାଇଁ କେଉଁ ହେଉଛି ସାର୍ବନାମିକ ବିଶେଷଣ। ସେମିତି ଏଇଟା ଦେଖ, ଯେଉଁ ଘରେ ଧନ ଅଛି ସେଇ ଘରେ ଚୋର ପଶିବେ। ତାହେଲେ ଯେଉଁଟା ବି ହେଉଛି ଆମର ଏକ ସର୍ବନାମ ପଦ, ଏଇଟା ଆମର ବିଶେଷ୍ୟ ପଦକୁ ବିଶେଷିତ କରୁଛି। ସେମିତି ସେ କଥା ମୋତେ ଶୁଣାନା, ସେଇଟା ଏଇ ସେ କଥା ମାନେ କଥାକୁ ଏଇଟା ସେ ବିଶେଷିତ କରୁଛି। ସେମିତି ଏମନ୍ତ, ଯେମନ୍ତ, କେମିତି, ଏମିତି, ଏଗୁଡ଼ାକ ସବୁ ହେଉଛି ଆମର ସର୍ବନାମ ପଦ। ଆଉ ଏଇ ସର୍ବନାମ ପଦ ବାକ୍ୟରେ, ଏଇ ବାକ୍ୟରେ ସବୁ ବିଶେଷଣ ପଦ ରୂପେ ବ୍ୟବହୃତ ହୋଇଛି। ତାହେଲେ ତାପରେ ଦେଖ ବାକ୍ୟର ବିଶେଷଣ। ଆମେ 10 ପ୍ରକାର ବିଶେଷଣ ପଢ଼ି ସାରିଲେଣି, ଏଇଟା ହେଉଛି ତୁମର 11 ନମ୍ବର ବା ବାକ୍ୟର ବିଶେଷଣ। ଏମିତି ତୁମର ବିଶେଷଣର ପ୍ରକାରଭେଦ 13 ପ୍ରକାରର ଅଛି। ଏଇ 13ଟି ଯାକର ଡେଫିନେସନ୍ ତୁମେ ମନେ ରଖିଦେବ। ମନେ ରଖିଦେଲେ କିଏ କେଉଁ ପ୍ରକାର ବିଶେଷଣ ତୁମକୁ ଜାଣିବାରେ ସୁବିଧା ହେବ। ସେଥିପାଇଁ ବାକ୍ୟର ବିଶେଷଣ କାହାକୁ କୁହାଯାଏ ଦେଖ, ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ ତାକୁ ଆମେ ବାକ୍ୟର ବିଶେଷଣ କହିଥାଉ। ଯେମିତିକି ଅବଶ୍ୟ ମୋତେ ସେଠାକୁ ଯିବାକୁ ହେବ, ନିଶ୍ଚୟ ସେ ଅତ୍ୟାଚାରୀ। ଏଇ ଯେଉଁ ନିଶ୍ଚୟ ୱାର୍ଡ଼, ଅବଶ୍ୟ ୱାର୍ଡ଼, ଏସବୁ ଏଇ ବାକ୍ୟର ଅର୍ଥକୁ ହିଁ ବିଶେଷିତ କରୁଛି। ମାନେ ମୋତେ ସେଠାକୁ ଯିବାକୁ ହେବ, ସେଇଟା ଅବଶ୍ୟ ମାନେ ନିଶ୍ଚିନ୍ତ ବା ନିଶ୍ଚୟ। ଏଇଟା ଆମର ବାକ୍ୟକୁ ହିଁ ବିଶେଷିତ କରିଦେଉଛି। ଯଦି ଅବଶ୍ୟ ୱାର୍ଡ଼ଟା ମୋତେ ସେଟାକୁ ସିଓର ଯିବାକୁ ହେବ ବୋଲି ସେଇଟା ସୂଚାଉଛି, ସେଥିପାଇଁ ଏ ଅବଶ୍ୟ ୱାର୍ଡ଼ଟା ହେଉଛି ବାକ୍ୟର ବିଶେଷଣ। ନିଶ୍ଚୟ ସେ ଅତ୍ୟାଚାରୀ, ଏଇଟା ବି ସେମିତି ସୂଚାଉଛି ବାକ୍ୟଟିକୁ, ସେଥିପାଇଁ ନିଶ୍ଚୟ ହେଉଛି ବାକ୍ୟର ବିଶେଷଣ। ତାପରେ ନେକ୍ସଟ ଦେଖ, ବିଶେଷ୍ୟ ରୂପୀ ବିଶେଷଣ। ତାହେଲେ ବିଶେଷ୍ୟ ରୂପୀ ବିଶେଷଣ କ'ଣ ଦେଖ, ଯେଉଁ ବିଶେଷ୍ୟ ପଦ ବିଶେଷଣ ରୂପରେ ବ୍ୟବହୃତ ହୁଏ ତାକୁ ବିଶେଷ୍ୟ ରୂପୀ ବିଶେଷଣ କହନ୍ତି। ମାନେ ଯେଉଁ ବିଶେଷ୍ୟ ପଦ ଏଠି ଆମର କିନ୍ତୁ ବିଶେଷଣ ରୂପରେ ବ୍ୟବହୃତ ହେଉଛି, ତାକୁ ଆମେ ବିଶେଷ୍ୟ ରୂପୀ ବିଶେଷଣ କହିବା। ଯେମିତିକି ସୁନା ମୁଦି, କିନ୍ତୁ ଏଠି ଆମର ସୁନା ହେଉଛି ଆମର ବିଶେଷ୍ୟ ପଦ ବୋଲି ତମେ ଜାଣିଛ ବା ଆମେ ଆଗରୁ ପଢ଼ିଛେ, ସୁନା ଏକ ବିଶେଷ୍ୟ ପଦ। କିନ୍ତୁ ଏଠାରେ ମୁଦିର ଏଇଟା ବିଶେଷଣ ପଦ ହୋଇଛି, ସେଥିପାଇଁ ଯେହେତୁ ମୁଦିଟାକୁ ଏଇଟା ବିଶେଷିତ କରୁଛି, ସେଥିପାଇଁ ସୁନା ଏଠି ଏକ ବିଶେଷଣ ପଦ, ଆଉ ଏଇଟା ହେଉଛି ବିଶେଷ୍ୟ ରୂପୀ ବିଶେଷଣ। ସେମିତି ବେତ ପେଡ଼ି, କାଠ ପୋଲ, ଟାଇଲ ଘର, ନଡ଼ା ଚାଳ, କାଞ୍ଜି ପାଣି, କାଠଖୁଣ୍ଟ, ଏସବୁ ହେଉଛି ଆମର ଏକ ଏକ ବିଶେଷ୍ୟ ପଦ, କିନ୍ତୁ ଏଠାରେ ବିଶେଷଣ ରୂପେ ବ୍ୟବହୃତ ହୋଇଛି, ସେଥିପାଇଁ ଏସବୁ ହେଉଛି ଏଠି ଏକ ଏକ ବିଶେଷ୍ୟ ରୂପୀ ବିଶେଷଣ। ତାପରେ ଆମେ ପଢ଼ିବା ସାମ୍ବନ୍ଧିକ ବିଶେଷଣ। ତାହେଲେ ସାମ୍ବନ୍ଧିକ ବିଶେଷଣ କ'ଣ? ଯେଉଁ ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ରୂପେ ବ୍ୟବହୃତ ହୁଏ ତାକୁ ଆମେ ସାମ୍ବନ୍ଧିକ ବିଶେଷଣ ବା ସମ୍ବନ୍ଧ ସୂଚକ ବିଶେଷଣ କହିଥାଉ। ତମେ ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ରୁ ଜାଣିପାରିବ। ତାହେଲେ ଏଠି ଦେଖ, ଖାଇବାର ପୁତ୍ର ଗଲା ମଥୁରାପୁରକୁଲ କୋଇଲି। ତାପରେ ଆଉ ଗୋଟେ ଦେଖ, ତାପରି ଗୁଣର, ସେ ଯାହା କରୁଛି ଦେଖିବାର କଥା। ସବୁଠି ଦେଖ ତମ ଲାଷ୍ଟକୁ ଖାଇବାର, ଗୁଣର, ଦେଖିବାର, ଜାଣିବାର, ଏଇସବୁ ବିଶେଷ୍ୟ ପଦରେ ଆମର ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇକି ବିଶେଷଣ ରୂପେ ବ୍ୟବହୃତ ହୋଇଛି। ଯେମିତିକି ଏଠି ଯୋଗ ହୋଇଛି ଜାଣିବାର, ଲାଷ୍ଟକୁ ର, ଏଠି ବି ସେମିତି ଲାଷ୍ଟକୁ ର ରହୁଛି, ଗୁଣର, ଖାଇବାର, ଏଇସବୁ ହେଉଛି ଆମର ସାମ୍ବନ୍ଧିକ ବିଶେଷଣ। ତାହେଲେ ବୁଝିପାରିଲ ଆମର ଯେଉଁ 13 ପ୍ରକାର ବିଶେଷଣ, ଆମର ବିଶେଷଣର ପ୍ରକାର ଭେଦ ଯେଉଁ 13 ପ୍ରକାର, ଆମେ 13ଟି ଯାକ ବିଷୟରେ ଡିସ୍କସନ୍ କଲେ, ତାର ଡେଫିନେସନ୍ ମଧ୍ୟ ଜାଣିଲେ। ତମେ ଏସବୁ ମନେ ରଖିଦେବ। ତାହେଲେ ଆଉ କେତୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣ ବିଶେଷଣ ପଦ ଉପରେ। ମାନେ ବିଶେଷଣ ପଦ ଆମର ବିଶେଷର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଆଦିକୁ ବୁଝାଏ। ଏସବୁ ଆମେ ପଢ଼ିଲେ ବିଶେଷଣ କାହାକୁ କୁହାଯାଏ। ସେଥିରେ ବିଶେଷ୍ୟ ପଦର ଅର୍ଥର ବ୍ୟାପକତାକୁ ସୀମିତ ବା ସଂକୁଚିତ କରେ। ଯେମିତିକି ଗାଈ ଚରୁଛି, ବିଭିନ୍ନ ପ୍ରକାର ରଙ୍ଗର ଗାଈ ଚିତ୍ର ମନକୁ ଆସୁଛି। କାଳି ଗାଈ କହିଲେ ଯଦି ଆମେ କହିବା କାଳି ଗାଈ ଚରୁଛି, ଏଠି କାଳିଟା ହେଉଛି ଏକ ବିଶେଷଣ ପଦ। ଗାଈର ରଙ୍ଗର ବିଶେଷତା ଦେଖାଇବା ସଙ୍ଗେ ସଙ୍ଗେ ଅର୍ଥକୁ ସଂକୁଚିତ ଆଉ ନିର୍ଦ୍ଦିଷ୍ଟ କରୁଛି। ଗାଈର କଳା ରଙ୍ଗ ବ୍ୟତୀତ ଅନ୍ୟ କୌଣସି ରଙ୍ଗ କଥା ଆମେ ଚିନ୍ତା କରିବା ନାହିଁ। ତାହେଲେ ଆମେ ଯଦି ଖାଲି କହିବା ଗାଈ ଚରୁଛି, ଏଠାରେ ଆମର ବିଭିନ୍ନ ପ୍ରକାର ରଙ୍ଗର ଗାଈ ଚିତ୍ର ଆମ ମନକୁ ଆସୁଛି। କିନ୍ତୁ ଆମେ ଯଦି କହିଦେବା କାଳି ଗାଈ ଚରୁଛି, ଏଇଟା ଆମର ଅର୍ଥ ଆମର ବ୍ୟାପକତାକୁ ବା ଆମର ଚିନ୍ତା କରିବା ଶକ୍ତିକୁ ସୀମିତ କରୁଛି ବା ସଂକୁଚିତ କରୁଛି। ଆଉ କାଳି ଗାଈ, ଏ କାଳି ୱାର୍ଡ଼ଟା ଆମର ଗାଈ ଶବ୍ଦ ବା ଗାଈ ପଦଟିକୁ ବିଶେଷିତ କରୁଛି, ସେଥିପାଇଁ କାଳି ହେଉଛି ଆମର ଏକ ବିଶେଷଣ ପଦ। ତାହେଲେ ବୁଝିପାରିଲ ବିଶେଷଣ ପଦ ବିଷୟରେ? ତାହେଲେ ଆମର ବିଶେଷଣ କମ୍ପ୍ଲିଟ୍ ହେଇଗଲା। ମୁଁ ଭାବୁଛି ତୁମର ବିଶେଷଣରେ ଆଉ କିଛି ଡାଉଟ୍ ନଥିବ। ଏଥିରୁ ଯାହା କୋଶ୍ଚିନ୍ ପଡ଼ିବ, ତୁମେ ଯଦି ଏ ଡେଫିନେସନ୍ ତକ ମନେ ରଖିଦେବ, କେଉଁ ବିଶେଷଣ କାହାକୁ କୁହାଯାଏ ମନେ ରଖିଦେଲେ ତୁମକୁ ଆଉ କିଛି କରିବାରେ ଅସୁବିଧା ହେବ ନାହିଁ। ତୁମକୁ ଅପସନ୍ ପଡ଼ିଲେ ତୁମେ ଅପସନ୍ରୁ ଚୁଜ୍ କରିପାରିବ ଯେ କିଏ କେଉଁ ପ୍ରକାର ବିଶେଷଣ। ତାହେଲେ ଆମେ ନେକ୍ସଟ କ୍ଲାସ୍ରେ ତୁମର ଅବ୍ୟୟ ପଢ଼ିବା, ଅବ୍ୟୟ କାହାକୁ କୁହାଯାଏ, ଅବ୍ୟୟ କେତେ ପ୍ରକାରର, ଏଇସବୁ ବିଷୟରେ ପଢ଼ିବା। ତାହେଲେ ଆଜି ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକି ନା ନେକ୍ସଟ କ୍ଲାସ୍ ଯେତେବେଳେ ମୁଁ ତୁମର ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।